କୋରାପୁଟରୁ 20 ଲକ୍ଷ ଗଞ୍ଜେଇ ଜବତ। ଆନ୍ଧ୍ର ସୀମାନ୍ତ ଜଲାପୁଟରୁ ଚାଲାଣ ବେଳେ ମାଡ଼ି ବସିଲା ଲମତାପୁଟ ପୋଲିସ। ଗାଡ଼ି ସହ 279 କେଜି ଗଞ୍ଜେଇ ଜବତ। ଜାରି ରହିଛି ଲଘୁଚାପ ବର୍ଷା। ଗଞ୍ଜାମ, ନୟାଗଡ଼, କନ୍ଧମାଳ, ବୌଦ୍ଧରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ବିଶେଷଜ୍ଞ କହିଲେ, 12 କିମ୍ବା 13ରେ ହୋଇପାରେ ଆଉ ଏକ ଲଘୁଚାପ। ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ ପ୍ରଶ୍ନକାଳରେ ବିଭିନ୍ନ ପ୍ରସଙ୍ଗରେ ହେବ ସରଗରମ ଆଲୋଚନା। ଶୂନ୍ୟକାଳରେ ପୁଣି ଉଠିପାରେ ବିଜେବି କଲେଜ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ। କାଲିଠୁ ବଜେଟ୍ ଆଲୋଚନା। କାହିଁକି ଜୀବନ ହାରିଲେ ରୁଚିକା, ଚାଲିଛି ତନାଘନା। 3 ଦିନ ପରେ ବି ମିଳିନି ସନ୍ଦିଗ୍ଧ ତିନି ସିନିୟର ଛାତ୍ରୀଙ୍କ ପରିଚୟ। କଲେଜ କମିଟିର ତଦନ୍ତ, ରାଗିଂକୁ ଅଧ୍ୟକ୍ଷଙ୍କ ଅସ୍ୱୀକାର। ସେପଟେ ନ୍ୟାୟ ଦାବିରେ ପରିବାର ଧାରଣା ଜାରି। ନିଜ ଆଡୁ ମାମଲା ରୁଜୁ କଲେ ରାଜ୍ୟ ମାନବାଧିକାର କମିଶନ। ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ହ୍ୱିପ୍ ନ ମାନିବାରୁ ଉଦ୍ଧବଙ୍କ ଗୋଷ୍ଠୀର ବିଧାୟକଙ୍କୁ ପଠାଇଲେ ନୋଟିସ୍, ହୋଇପାରେ କାର୍ଯ୍ୟାନୁଷ୍ଠାନ। ସେପଟେ ଥାନେରେ ଶକ୍ତି ପ୍ରଦର୍ଶନ କରି ଉଦ୍ଧବଙ୍କୁ ଦେଖାଇଲେ ଖୋଲା ଚ୍ୟାଲେଞ୍ଜ। ଆମେରିକାରେ ସ୍ୱାଧୀନତା ଦିବସ ପରେଡ୍ ବେଳେ ଗୁଳି ବିନିମୟ, ଛଅ ମୃତ, 57 ଆହତ। ପୁରା ଅଞ୍ଚଳରେ ହାଇ ଆଲର୍ଟ ଜାରି। ଘଟଣାକୁ ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିନ୍ଦା। ଏବଂ ଆଜି ହେରା ପଞ୍ଚମୀ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯିବେ ମା ଲକ୍ଷ୍ମୀ। ଫେରିଲା ବେଳେ ଭାଙ୍ଗିବେ ନନ୍ଦିଘୋଷ ରଥ। କାଲିଠୁ ବାହୁଡ଼ା ଯାତ୍ରା ପ୍ରସ୍ତୁତି।